2017 ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ଫଳ ପ୍ରକାଶ ପାଇଛି। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଏହି ପରୀକ୍ଷାର ଫଳାଫଳ ସମ୍ପର୍କିତ ସୂଚନା କଟକ ବଜ୍ରକବାଟି ରୋଡ ସ୍ଥିତ କାର୍ଯ୍ୟାଳୟରେ ପ୍ରକାଶ କରାଯାଇଛି। ବୋର୍ଡର ସଭାପତି ଡକ୍ଟର ସୁଶାନ୍ତ ଦାସ ପରୀକ୍ଷା ଫଳ ସୂଚନା ପୁସ୍ତିକାକୁ ଉନ୍ମୋଚନ କରିଥିଲେ। ସକାଳ 10:30 ପରେ ବୋର୍ଡ ୱେବସାଇଟ୍ www.bseodisha.ac.inରେ ଏହି ପରୀକ୍ଷା ଫଳ ଉପଲବ୍ଧ ହେଉଛି। ଆଜି ପ୍ରକାଶିତ ସପ୍ଲିମେଣ୍ଟାରୀ ପରୀକ୍ଷା ଫଳରେ ମୋଟ 48.66% ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ତେବେ ମୋଟ 5263 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଥିବା ଜଣାପଡ଼ିଛି। ଘୋଷଯାତ୍ରା ସାରି ରତ୍ନ ସିଂହାସନକୁ ବାହୁଡ଼ି ଯାଇଛନ୍ତି ମହାପ୍ରଭୁ। ଶ୍ରୀମନ୍ଦିରରେ ପୁଣି ଭକ୍ତଙ୍କ ଗହଳି ଚହଳି ଲାଗିଲାଣି। ଆଜି ଶ୍ରୀମନ୍ଦିରରେ ଅଭଡ଼ା ବାହାରିବ। ଗତକାଲି ଶାନ୍ତି ଶୃଙ୍ଖଳାରେ ସମ୍ପନ୍ନ ହୋଇଛି ଶ୍ରୀଜୀଉଙ୍କ ନୀଳାଦ୍ରି ବିଜେ ନୀତି। ଗୋଟି ପହଣ୍ଡିରେ ଯାଇ ରତ୍ନ ସିଂହାସନରେ ବିଜେ କରିଛନ୍ତି ତିନି ଠାକୁର। ସେହିପରି ପରମ୍ପରା ଅନୁଯାୟୀ ଚାରମାଳ ଉପରେ ଶ୍ରୀ ଜଗନ୍ନାଥ ମା ଲକ୍ଷ୍ମୀଙ୍କ ଭେଟ ନୀତି ଅନୁଷ୍ଠିତ ହୋଇଥିଲା। ପରେ ଜୟ ବିଜୟ ଦ୍ୱାର ନିକଟରେ ବଚନିକା ନୀତି ପରେ କାଳିଆ ସାଆନ୍ତ ରସଗୋଲା ଖୁଆଇ ମା ଲକ୍ଷ୍ମୀଙ୍କ ମାନଭଞ୍ଜନ କରିଥିଲେ। ଆଜିଠୁ ଜର୍ମାନୀର ହେମ୍ବର୍ଗରେ ଆରମ୍ଭ ହେଉଛି ଜି-20 ସମ୍ମିଳନୀ। ଏଥିରେ ବିକାଶଶୀଳ ଏବଂ ବିକଶିତ ରାଷ୍ଟ୍ରମାନେ ଯୋଗ ଦେଇଛନ୍ତି। ଏଥିରେ ଭାରତ, Germany, Argentina, Australia, Brazil, Canada, ଚୀନ, ଫ୍ରାନ୍ସ, ଇଣ୍ଡୋନେସିଆ, ଇଟାଲୀ, ଜାପାନ, ମେକ୍ସିକୋ, ରୁଷ, ସାଉଦି ଆରବ, ଦକ୍ଷିଣ ଆଫ୍ରିକା, ଦକ୍ଷିଣ କୋରିଆ, ତୁର୍କୀ, ଇଂଲଣ୍ଡ, ଆମେରିକା, ୟୁରୋପ ଓ ୟୁନିୟନ ପ୍ରମୁଖ ଯୋଗ ଦେଉଛନ୍ତି। ଏଥିରେ ଆତଙ୍କବାଦ ନିରୋଧ ଓ ପ୍ରତିରକ୍ଷା ଆଦି ସମ୍ପର୍କରେ ଆଲୋଚନା ହେବ। ଏହି ଦୁଇଦିନିଆ ସମ୍ମିଳନୀ ଅବସରରେ ବ୍ରିକ୍ସ ରାଷ୍ଟ୍ର ସମୂହ ମଧ୍ୟ ପରସ୍ପର ସହ ଆଲୋଚନା କରିବେ। ଭାରତ ମଧ୍ୟ ଅନ୍ୟ ରାଷ୍ଟ୍ରମାନଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବାକୁ ଥିବାବେଳେ ସୀମାରେ ତିକ୍ତତା କାରଣରୁ ଚୀନ ସହ କୌଣସି ଆଲୋଚନା ହେବ ନାହିଁ ବୋଲି ଚୀନ ପକ୍ଷରୁ ସ୍ପଷ୍ଟ କରାଯାଇଥିଲା। ଅନ୍ୟପକ୍ଷରେ ଚୀନ ରାଷ୍ଟ୍ରପତି ଜି ଜିନପିଙ୍ଗଙ୍କ ସହ ମୋଦିଙ୍କର କୌଣସି ଆଲୋଚନା କାର୍ଯ୍ୟକ୍ରମ ନଥିଲା ବୋଲି ସ୍ପଷ୍ଟ କରିଛନ୍ତି ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ଗୋପାଳ ୱାଗଲେ। ରାଞ୍ଚି ଓ ପୁରୀରେ ହୋଟେଲ ପାଇଁ ଟେଣ୍ଡର ବାବଦରେ ହୋଇଥିବା ଅନିୟମିତତାରେ ସମ୍ପୃକ୍ତି ଅଭିଯୋଗରେ ଆଜି ସିବିଆଇ ପୂର୍ବତନ ରେଳବାଇ ମନ୍ତ୍ରୀ ଲାଲୁ ପ୍ରସାଦ ଯାଦବ ଏବଂ ଅନ୍ୟ ତିନି ଜଣ ବ୍ୟକ୍ତିଙ୍କ ବିରୋଧରେ କେସ୍ ରୁଜୁ କରିଛନ୍ତି। ଅନ୍ୟ ତିନି ଜଣ ହେଲେ ଲାଲୁଙ୍କର ପତ୍ନୀ ରାବ୍ରି ଦେବୀ, ଲାଲୁଙ୍କର ଜଣେ ପୁଅ ଏବଂ Indian Railway Catering and Tourism କର୍ପୋରେସନର ଜଣେ ପୂର୍ବତନ ନିର୍ଦ୍ଦେଶକ। ଆଜି ସକାଳୁ ଦିଲ୍ଲୀ, ପାଟନା, ରାଞ୍ଚି, ପୁରୀ, ଗୁରଗାଁରେ ଥିବା ଲାଲୁ, ରାବ୍ରି ଏବଂ ପୂର୍ବତନ ଆଇଆରସିଟିସି ଏମଡିଙ୍କ ବାସଭବନ ସମେତ 12ଟି ସ୍ଥାନରେ ତଦନ୍ତ ଏଜେନ୍ସି ତଲାସ କରିଛି। ୱାଘା ସୀମାନ୍ତରେ 400 ଫୁଟ ଉଚ୍ଚ ଏକ ଖମ୍ବର ଶୀର୍ଷରେ ପତାକା ଉତ୍ତୋଳନ କରିବ ବୋଲି ପାକିସ୍ତାନ ଘୋଷଣା କରିଛି। ଏଥିପାଇଁ ସେଠାରେ ସବୁ ଗଛ କାଟି ସେ ଜାଗାଟିକୁ ସଫା କରି ପାକିସ୍ତାନ ସରକାର ପ୍ରସ୍ତୁତ ଆରମ୍ଭ କରିଛି। ଯଦି ସଫଳତାର ସହ ଉତ୍ତୋଳନ ହୋଇଯାଏ, ତାହା ହେବ ବିଶ୍ୱର ଅଷ୍ଟମ ଉଚ୍ଚତମ ପତାକା।